ପାକିସ୍ତାନର ଗୁଳି ଛାତିରେ ଖାଇ ଜନ୍ମଭୂମିକୁ ଫେରିଲେ ସହିଦ ଯବାନ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଗାଁ। ସହିଦ ସ୍ୱାମୀକୁ ଦେଖି ମୁଣ୍ଡରେ ହାତ ଦେଇ କାନ୍ଦିଲା ଗର୍ଭବତୀ ସ୍ତ୍ରୀ। ସେଜରେ ବସି ଆଖିରୁ ଲୁହ ଗଡ଼ାଉଥିଲା ରୋଗିଣା ମା। ବିଏସ୍ଏଫ୍ ଯବାନ ରାମବାବୁ ପ୍ରସାଦ ଭାରତର ବୀର ଯବାନ। ଅପରେସନ ସିନ୍ଦୁରରେ ପାକିସ୍ତାନର ଗୁଳିରେ ସହିଦ ହୋଇ ନିଜ ଜନ୍ମମାଟିକୁ ଫେରିଛନ୍ତି। ଆଉ କାନ୍ଦ ବୋବାଳିରେ ଫାଟି ପଡ଼ିଛି ପୁରା ଗାଁ। ବିହାରର ସିବାନ ଜିଲ୍ଲାର ବାସୀଙ୍କ ଆଖିରେ ଆଖିଏ ଲୁହ, ଆଉ ମୁହଁରେ ବାସ୍ ଗୋଟିଏ ନାରା, ବୀର ଯବାନ ରାମବାବୁ ପ୍ରସାଦ ଅମର ରହେ। ଦର୍ଶକ ବନ୍ଧୁ, 3 ମାସ ତଳେ ବଡ଼ ଧୁମଧାମରେ ବାହା ହୋଇଥିଲେ ରାମବାବୁ। ବିବାହ ପରେ ଯବାନଙ୍କ ହନିମୁନ୍ ପ୍ଲାନ୍ ଥିଲା, କିନ୍ତୁ ଭାରତ ପାକିସ୍ତାନର ତିକ୍ତତା ଭିତରେ ଯବାନଙ୍କ ଛୁଟି ଅଧାରୁ ଶେଷ ହେଲା ଏବଂ 15 ଦିନ ପରେ ସେ ଡ୍ୟୁଟି ଜଏନ୍ କରିଥିଲେ। ପୁଣି ଥରେ ଘରକୁ ଆସିଥିଲେ ହନିମୁନ୍ରେ ଯାଇଥାନ୍ତେ ଯବାନ, କିନ୍ତୁ ଏବେ ତ୍ରିରଙ୍ଗାରେ ଘୋଡ଼ାଇ ହୋଇ ଫେରିଛନ୍ତି। ଆଉ ଯବାନଙ୍କ ମର ଶରୀର ଦେଖି ଗର୍ଭବତୀ ସ୍ତ୍ରୀ ଓ ରୋଗିଣା ମାଙ୍କ ଆଖିରୁ ଶୁଖୁନି ଲୁହ। ଦର୍ଶକ ବନ୍ଧୁ, ଏପ୍ରିଲ 22ରେ କାଶ୍ମୀର ଆଟାକ୍ ପରେ ରାମବାବୁଙ୍କୁ ବର୍ଡରରୁ ଡାକରା ଆସିଥିଲା ଯେ ଆତଙ୍କୀ ହମଲା ହୋଇଛି, ଡ୍ୟୁଟି ଜଏନ୍ କର। ବାସ୍, କାଶ୍ମୀର ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବାକୁ ଆରମ୍ଭ ହେଲା ଅପରେସନ ସିନ୍ଦୁର। ମେ 9 ତାରିଖରେ ହୋଇଥିବା ଅପରେସନରେ ବିହାରର ସିବାନ ଜିଲ୍ଲା ନିବାସୀ ବୀର ଯବାନ ରାମବାବୁ ପ୍ରସାଦ ପାକିସ୍ତାନ ସେନାର ଗୁଳିରେ ଗୁରୁତର ହୋଇ ଚିକିତ୍ସିତ ହେଉଥିଲେ। କିନ୍ତୁ ମଙ୍ଗଳବାର ଦିନ ସେ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ଆଖି ବୁଜିଥିଲେ। ଗାଁରେ ଯବାନଙ୍କ ଶହୀଦ ହେବା ଖବର ଯେତେବେଳେ ପହଞ୍ଚିଲା, ଚାରିଆଡ଼େ ଶୋକର ଛାୟା ଖେଳିଗଲା। ଶହୀଦଙ୍କ ପାର୍ଥିବ ଶରୀର ବୁଧବାର ଗାଁରେ ପହଞ୍ଚିଛି। ଗାଁର ହଜାର ହଜାର ଲୋକଙ୍କ ସହ ଅନେକ ସେନା ଅଧିକାରୀ ଓ ଉପମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ପହଞ୍ଚି ଶହୀଦ ଯବାନଙ୍କୁ ଅଲବିଦା କହିଛନ୍ତି। Bureau report, Odisha Bhaskar.